ସାହିତ୍ୟ କାର୍ଯ୍ୟକ୍ରମ ପାଇଁ ଆସିଥିଲୁ ଆପଣଙ୍କର ବ୍ଲକ ମହକୁମାକୁ। ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ଗୀତାମଣି ସମରଥ, କୋଷାଗୁମୁଡ଼ା ବ୍ଲକ ଅଧ୍ୟକ୍ଷା।
ଆଜ୍ଞା। ଆକ୍ଚୁଆଲି ଆଜି ଆପଣ ଏଇ ସଭାରେ ଉପସ୍ଥିତ ରହିଛନ୍ତି, କାର୍ଯ୍ୟକ୍ରମ ବିଷୟରେ ଆମେ ଆଲୋଚନା କରୁଛେ। ଆଗାମୀ ଦିନରେ ଯେଉଁ 1 ତାରିଖରେ କୋଷାଗୁମୁଡ଼ାରେ ଏଇ କାର୍ଯ୍ୟକ୍ରମଟି ହେବା ପାଇଁ ଯାଉଛି, ସାହିତ୍ୟ କାର୍ଯ୍ୟକ୍ରମ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା, ସେ ବିଷୟରେ ଆପଣଙ୍କର ଅନୁଭୂତି, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ମୁଁ ଯାହା ଜାଣୁଛି, ଏବେ ଯେଉଁ ପ୍ରକାର ମୋତେ କହିଲେ ସେ ଅନୁସାରେ ମୋର ବି ଟିକେ ଅନୁଭୂତି ଅଛି କି ମୁଁ ଯାହା ହଉ ମୁଁ ସାହାଯ୍ୟ କରିବି, ଆଉ କିଛିଟା ବି ମୋର ଅଭିଜ୍ଞତା ଯାହା ଥିବ ମୁଁ ସେଇଟାକୁ ପ୍ରକଟ କରିବି।
ଆମ ଅଞ୍ଚଳରେ ସାହିତ୍ୟର ଯେଉଁ ଉନ୍ନତି ଘଟିବାର ସମ୍ଭାବନା ଆମେ ଦେଖୁଛେ, ସେଥିପ୍ରତି ଆପଣଙ୍କର ସନ୍ତୁଷ୍ଟି
ବହୁତ ସନ୍ତୁଷ୍ଟ।
ଆଜ୍ଞା। ଆଉ କିଛି କହିବେ?
ଆଉ କିଛି କ'ଣ କହିବି, ସବୁ ତ ବଡ଼ ଭାଇମାନେ ବି ଅଛନ୍ତି, ସେମାନେ ବି କହିବେ। ତାପରେ ଆମର ଅଞ୍ଚଳର ଯେଉଁ ନିମ୍ନ ସ୍ତରରେ ଅଛି ସେଟା କେମିତି ଉନ୍ନତିକୁ ଯାଉ, ସେଇଟା ମୋର ବହୁତ ବଡ଼ ଲକ୍ଷ୍ୟଟା ଏଇଟା।
ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସହିତ ଯୋଗାଯୋଗ ରହିଛନ୍ତି।